ଆଜ୍ଞା, ରାବଣ ଛାଡ଼ି ଦେଇଛି ଶ୍ରୀଲଙ୍କା। ଆପଣ କହିବେ, ରାବଣ ଶ୍ରୀଲଙ୍କା ଛାଡ଼ିଦେଲା? ସେ ତ ଶ୍ରୀଲଙ୍କାର ଅଧିପତି ଥିଲା ନା। ଆଉ ଶ୍ରୀଲଙ୍କାରେ ଯେଉଁ ପ୍ରକାର ବର୍ତ୍ତମାନ ଦରଦାମ ବୃଦ୍ଧି ହେଲା, ତା ସାଙ୍ଗରେ ଯେଉଁ ସରକାର ଅଦଳ ବଦଳ ହେଲେ, ରାବଣ କହିଲା, ନାଇଁ, ମୁଁ ଆଉ ରହିବିନି, ମୁଁ ସିଆଡ଼େ ଚାଲିଲି। ଆପଣ କହିବେ, ସିଆଡ଼େ ବୋଲେ କୁଆଡ଼େ? ଆଜ୍ଞା, ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଖେଳ ଲାଗିଛି। ଆପଣଙ୍କ ମୁଣ୍ଡ ଖରାପ ହେଇଗଲା? ଆରେ, ଗଞ୍ଜାମରେ ରାବଣ? ଆଉ ଗଞ୍ଜାମରେ ରାବଣ ମାନେ ଶ୍ରୀଲଙ୍କାକୁ ତ୍ୟଜ୍ୟ କରିକି ରାବଣେଶ୍ୱର ଏବେ ଗଞ୍ଜାମରେ। ଦେଖନ୍ତୁ ଦୃଶ୍ୟ।
पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।
ମୋ ବୋଉ, ଦାଉ ଦାଉ, ଷ୍ଟେଜ ହୁଲୁ ସ୍ତୁଲୁ, ସମସ୍ତେ କୁଲୁ କୁଲୁ। କ'ଣ ସେ କହିଲେ?
पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।
पुष्पा नाम सुन के फ्लावर समझा क्या? फ्लावर नहीं हूं, फायर हूं, फायर। ଆପଣ କହିବେ, ଅಯ್ୟୋ, ରାବଣେଶ୍ୱର କାହିଁକି ଏମିତିଆ ଡାଇଲଗ୍ ମାଇଲେ, ପୁଷ୍ପା ଡାଇଲଗ୍? ଆଜ୍ଞା, ସେ ରାବଣ ଲୋକ, ତାଙ୍କର ଯେତେବେଳେ ଯାହା ଇଚ୍ଛା ହେଲା ସେ କହିଲେ। ସେ କେତେବେଳେ ହିନ୍ଦୀ ସିନେମା ଡାଇଲଗ୍ ମାରିବେ, କେତେବେଳେ ତେଲୁଗୁ ସିନେମା ଡାଇଲଗ୍ ମାରିବେ, ତାମିଲ ସିନେମା, କେତେବେଳେ ଓଡ଼ିଆ ସିନେମା, ତାଙ୍କର କ'ଣ କିଛି କଥା ଅଛି? କିନ୍ତୁ ରାବଣେଶ୍ୱର ଝୁକେଙ୍ଗା ନାହିଁ।
पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।
ମୋ ବୋଉ, କି ସାଉଣ୍ଡ, କି ଡାଇଲଗ, ପୁରା ଏକଦମ ପୁରା ମାନେ ଛେଚି ଦଉଛି। ଚିଡ଼ି ଲାଗୁଛି, କଷ୍ଟ ଲାଗୁଛି, କ୍ଷୋଭ ଲାଗୁଛି, ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କୋହ ଉଠୁଛି ବନ୍ଧୁ। ରାମଲୀଳା ତ ପ୍ରାୟ ପ୍ରାୟ ହଜିଗଲାଣି। ଏ ନୟାଗଡ଼, ଗଞ୍ଜାମ ଏଠି ସବୁ ଚାଲିଛି ଆଜ୍ଞା। ଏମାନଙ୍କୁ ନମସ୍କାର, ଜୁହାର, ଏମାନେ ବଞ୍ଚେଇକି ରଖିଛନ୍ତି। କିନ୍ତୁ ଯାହାର ପ୍ରତିଭା ଥିବ ସିଏ କ'ଣ ଏମିତିଆ ଅଳିଆ କାମ କରିବ? ଦରକାର ନାହିଁ ରେ ଭାଇ। ଇଏ ଯେଉଁ ଅପମିଶ୍ରଣର ଛୁଙ୍କ ଦିଆହେଉଛି, ସେଇଟା ସମ୍ପୂର୍ଣ୍ଣ ତରକାରୀକୁ ନଷ୍ଟ କରିଦେଉଛି, ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ଆଡ଼କୁ ଆମେ ଚାଲିଲେଣି। ଇଏ ଅଭଦ୍ରାମି, ଇଏ ଭାଣ୍ଡାମି, ଇଏ ସବୁ ଅଲଗା ମଞ୍ଚ ପାଇଁ ଥାଉ, କିନ୍ତୁ ପୌରାଣିକ କଥାବସ୍ତୁକୁ ନେଇକି ଯାହା ଚାଲୁଛି ସେଇଟା 100% ଶୁଦ୍ଧ ହେବ କି ନାହିଁ? ସବୁବେଳେ କହି ହେଉଛି ବନ୍ଧୁ, ଆଜି ମଧ୍ୟ କହୁଛୁ, ଆପଣମାନେ ସ୍ୱର ଉଠାନ୍ତୁ, ମନୋରଞ୍ଜନ ନାଁରେ ପୁରାଣର ଅପମିଶ୍ରଣ ନ ହଉ। ରାମ, ସୀତା, ଅର୍ଜୁନ, ସୁଭଦ୍ରାଙ୍କର ରେକର୍ଡ଼ ଡ୍ୟାନ୍ସ, ପୁଷ୍ପା ଷ୍ଟାଇଲ ରାବଣ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଆମକୁ ସଦ୍ବୁଦ୍ଧି ଦିଅ।